ଏବେ ସାବଧାନ ହୋଇଯାଅ ଭୁବନେଶ୍ୱରବାସୀ, କାହିଁକି ନା ଏବେ ପୁଣି you turn ମାରିଲା କୋଭିଡ-19। ଦୀର୍ଘ 2.5 ବର୍ଷ ପରେ ଭୁବନେଶ୍ୱରକୁ ଫେରିଲା କରୋନା। ପୁଣି ଥରେ ଛାନିଆ କଲା ଭୁବନେଶ୍ୱରକୁ କରୋନା। ଗତ କିଛି ଦିନ ହେବ ଦେଶରେ କରୋନା ପଜିଟିଭ ଚିହ୍ନଟ ହେଉଥିବା ବେଳେ ଆଜି ରାଜ୍ୟକୁ ଫେରିଛି କରୋନା। ଆଜି ଭୁବନେଶ୍ୱରରେ ଜଣେ କୋଭିଡ ପଜିଟିଭ ହୋଇଥିବା ଜଣାପଡ଼ିଛି। ତେବେ ବ୍ୟକ୍ତି ଜଣକ ନିକଟରେ ଦିଲ୍ଲୀରୁ ଫେରିଥିଲେ। ବର୍ତ୍ତମାନ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣଙ୍କ ପୁରୁଷ ହୋଇଥିବା ବେଳେ ସେ ପୁରୁଷ ବୋଲି ଜଣାପଡ଼ିଛି। କୋଭିଡ ସହିତ ସେ ଅନ୍ୟାନ୍ୟ ରୋଗରେ ମଧ୍ୟ ପୀଡ଼ିତ ରହିଥିବା କଥା ଜଣାପଡ଼ିଛି। ଖବର ଅନୁସାରେ ବୟସ୍କ ବ୍ୟକ୍ତି ଜଣକ ଦିଲ୍ଲୀରୁ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ଏହାପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ସେ ବର୍ତ୍ତମାନ ଘରେ ନା ହସ୍ପିଟାଲରେ କ୍ୱାରେଣ୍ଟାଇନରେ ରହିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସ୍ପଷ୍ଟ ସୂଚନାକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।